ଆଜି ବିଶ୍ବ କିଡ୍‌ନି ଦିବସ। ବର୍ତ୍ତମାନ ଦେଶରେ ଧୀରେ ଧୀରେ କିଡ୍‌ନି ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହି କିଡ୍‌ନି ରୋଗ କ'ଣ ପାଇଁ ବଢ଼ୁଛି ଆଉ କେମିତି ନେବେ ନିଜ କିଡ୍‌ନିର ଯତ୍ନ, ଏନେଇ କଟକ ବଡ଼ ମେଡିକାଲର ନେଫ୍ରୋଲୋଜି ବିଭାଗର ପ୍ରଫେସର ଅରୁଣା ଆଚାର୍ଯ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ।
ଆଜି ହେଉଛି ବିଶ୍ବ କିଡ୍‌ନି ଦିବସ। ବର୍ତ୍ତମାନ ଭାରତରେ ଧୀରେ ଧୀରେ କିଡ୍‌ନି ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏ କିଡ୍‌ନି ରୋଗ କାହିଁକି ବଢ଼ୁଛି, କେମିତି ନିଜ କିଡ୍‌ନିକୁ ସୁରକ୍ଷିତ ରଖିପାରିବେ, ଏନେଇ କଟକ ବଡ଼ ମେଡ଼ିକାଲର କିଡ୍‌ନି ବିଭାଗର ପ୍ରଫେସର ଡକ୍ଟର ଅରୁଣା ଆଚାର୍ଯ୍ୟ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। କଥା ହେଉଛି ଯେ କି ବର୍ତ୍ତମାନ ଧୀରେ ଧୀରେ ଭାରତରେ କିଡ୍‌ନି ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିଡ୍‌ନି ରୋଗ ବର୍ତ୍ତମାନ କାହିଁକି ବଢ଼ୁଛି ମ୍ୟାଡ଼ାମ୍?
ହଁ, ଦେଖନ୍ତୁ, କିଡ୍‌ନି ରୋଗର ଆମେ ତ ଜାଣିଛେ ଯେ ମୁଖ୍ୟତଃ କାରଣ ଗୁଡ଼ିକ ଯେମିତି ଡାଇବେଟିସ୍, ମଧୁମେହ ଆଉ ଉଚ୍ଚ ରକ୍ତଚାପ, ହାଇପର ଟେନସନ୍, ଓବେସିଟି ଆଉ ଫ୍ୟାମିଲି ହିଷ୍ଟ୍ରି ଯଦି ତାଙ୍କର କିଡ୍‌ନି ରୋଗର ରହିଛି, cholesterol, over the counter pain killer ଖାଉଛନ୍ତି ଆଉ ଅନିୟମିତ ତାଙ୍କର ଜୀବନଚର୍ଯ୍ୟା ରହୁଛି, ଏଗୁଡ଼ିକ ସବୁ ଥିଲା କାରଣ। ବର୍ତ୍ତମାନ ଆଉ କିଛି କାରଣ ତାର ଆଗକୁ ସାମ୍ନାକୁ ଆସୁଛି। ଯେମିତି ମୁଁ ଆପଣଙ୍କୁ କହି ରଖିବି, ଯେମିତିକି ଆମର ଜଳବାୟୁର ପରିବର୍ତ୍ତନ ହେଉଛି, ଗ୍ରେଜିଂ ଜୋନ୍, ଗ୍ରୀନ୍ ଜୋନ୍ କମିଯାଉଛି, ଡିଫରେଷ୍ଟେସନ୍ ହେଉଛି, ତେଣୁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଟେମ୍ପରେଚର୍ ବଢ଼ୁଛି। ତାପରେ ଆମର ଆଉ ଗୋଟେ ଜିନିଷ ହେଉଛି ଆମର ପାଣି ପିଇବାଟା କମିଯାଉଛି। ଆମେ ଯେତେବେଳେ ଶୋଷ ହେଉଛି, ଆମେ ମୃଦୁ ପାନୀୟ କି କୋଲ୍ଡ ଡ୍ରିଙ୍କସ୍ ପିଉଛୁ, ସେଇ ମାତ୍ରାରେ ପାଣି ପିଉନୁ। ଆଉ ଗୋଟେ ଜିନିଷ ହେଉଛି ଆମର କିଛି ଜାଗାରେ ବର୍ତ୍ତମାନ ୱାର୍ଲଡ଼ ହେଉ କି ଇଣ୍ଡିଆ ହେଉ କି ଓଡ଼ିଶାର ବି କିଛି ଜାଗାରେ CKD you unknown cause ସିକେଡ଼ିର hotspot ହେଉଛି। ଯେମିତିକି ତିଗିରିଆ କୁହନ୍ତୁ, ଆମର ବଡ଼ମ୍ବା, ନରସିଂହପୁର, ଢେଙ୍କାନାଳ, ଅନୁଗୁଳ, ତାପରେ ଡୁବୁରିର କିଛି ଅଞ୍ଚଳ, ତାପରେ ଖୋର୍ଦ୍ଧାର କିଛି ଅଞ୍ଚଳ, ବଲାଙ୍ଗୀର, ବରଗଡ଼, ଏମିତି ସବୁ ଜାଗାରେ ସିକେଡ଼ିର ହଟସ୍ପଟ୍ ଦେଖାଯାଉଛି। କିଛି କିଛି ଏରିଆରେ ବହୁତ ଲୋକ ସିକେଡ଼ିରେ ଆକ୍ରାନ୍ତ ହେଉଛନ୍ତି। ସେମାନଙ୍କର ଗୋଟେ କାରଣ ତ କେହି କହିପାରୁନାହାନ୍ତି, କିନ୍ତୁ ମଲ୍ଟିପୁଲ୍ କାରଣ ରହୁଛି। ଯେମିତିକି 20ରୁ 40 ବର୍ଷର ପୁରୁଷ ଲୋକମାନେ ସେଥିରେ ଆଫେକ୍ଟେଡ଼ ହେଉଛନ୍ତି ଆଉ ସେମାନେ ମେନଲି କୃଷି ଜାତୀୟ କାମ କରୁଛନ୍ତି, ବହୁତ ସମୟ ଖରାରେ କାମ କରୁଛନ୍ତି, କମ୍ ପାଣି ପିଉଛନ୍ତି, କ୍ରନିକ୍ ଡିହାଇଡ୍ରେସନରେ ରହୁଛନ୍ତି। ତାପରେ ଦେହ ହାତ ବଥା ହେଉଛି କହିକି over the counter pain killer ଖାଉଛନ୍ତି। ଦେହର ଦରଜ ମାରିବା ପାଇଁ ସେମାନେ ସେଇ ଟାଇପ୍ର ଯେଉଁ ମାଦକ ଦ୍ରବ୍ୟ ସବୁ ପିଉଛନ୍ତି ଆଉ ତାପରେ ଯେଉଁ ଆମର ହର୍ବାଲ ମେଡ଼ିସିନ ଗୁଡ଼ାକ ଖାଉଛନ୍ତି, ସେ ସବୁ ବର୍ତ୍ତମାନ ଗୋଟେ କାରଣ ହେଲାଣି।
ବେଳେ କିଡ୍‌ନି ରୋଗ ବଢ଼ୁଛି ଧୀରେ ଧୀରେ, ଏ ରୋଗକୁ କେମିତି ନିୟନ୍ତ୍ରଣ କରାଯିବ? ଜଣେ ନିଜ କିଡ୍‌ନିର ଯତ୍ନ କେମିତି ନେବ?
ଦେଖନ୍ତୁ, ଆମେ ଯଦି ଗୋଟେ ବାର୍ତ୍ତା ଦେବା ଯେ ସୁସ୍ଥ କିଡ୍‌ନି ସୁସ୍ଥ ସମାଜ, ତା ପାଇଁ ଆମକୁ ପ୍ରଥମେ ଆଗ ଯେଉଁ ଲକ୍ଷଣ ଗୁଡ଼ିକ ଏକଦମ ଏର୍ଲି ଷ୍ଟେଜ୍ରେ ଯେଉଁ କିଡ୍‌ନି ରୋଗର ଲକ୍ଷଣ ଗୁଡ଼ିକ, ଯଦି ଗୋଡ଼ ହାତ ଫୁଲୁଛି, ରାତିରେ ବାରମ୍ବାର ପରିସ୍ରା ଲାଗୁଛି, ପରିସ୍ରାରେ ଫେଣ ଆସୁଛି, ପରିସ୍ରାରେ ରକ୍ତ ଆସୁଛି, ତ ଯଦି ଆମର ଦେହରେ ରକ୍ତ ସୁଗାର ଅଧିକା ରହିଛି, ମାନେ ବ୍ଲଡ଼ ପ୍ରେସର ଅଧିକା ରହିଛି, ଡାଇବେଟିସ୍ ରୋଗ ଆମକୁ ରହିଛି, ତ ଆମେ ସେଇ ଗୁଡ଼ିକ ଯଦି ଲକ୍ଷଣ ରହିଛି ଆଉ ଆମେ ଯଦି ଏଇସବୁ ଲକ୍ଷଣ ଦେହରେ ପାଉଛୁ, ତାହେଲେ ସାଙ୍ଗେ ସାଙ୍ଗେ ଆମେ ୟୁରିନ୍ ଟେଷ୍ଟ କରିବା କଥା। ୟୁରିନ୍ରେ ପ୍ରୋଟିନ୍ ଯାଉଛି କି ନାହିଁ, ୟୁରିଆ କ୍ରିଏଟିନ୍ କରିବା କଥା। ତୁରନ୍ତ ପାଖର ହସ୍ପିଟାଲରେ ଯେକୌଣସି ଡାକ୍ତରଙ୍କୁ ପରାମର୍ଶ କରିବା କଥା, ନଚେତ ନେଫ୍ରୋଲୋଜିଷ୍ଟକୁ ତୁରନ୍ତ ଆମେ ପରାମର୍ଶ କରିବା ଉଚିତ।
ବର୍ତ୍ତମାନ ଯଦି ଏ ରୋଗକୁ ନିୟନ୍ତ୍ରଣକୁ ଅଣା ନଯିବ, ତେବେ ହୁଏତ ଆଗାମୀ ଦିନରେ ଏ ରୋଗ ଆହୁରି କାୟା ବିସ୍ତାର କରିପାରେ, ଯାହା ସମସ୍ତ ଅଭିଭାବକଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟୁଛି। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।